ନମସ୍କାର, ଜୟ ମା ମଙ୍ଗଳା। ଆଜି ମୁଁ ବନେଇଲି ମାଛ ଘାଣ୍ଟ। ତ ମାଛ ଆସିଥିଲା, ଯେଉଁ ଗର ପିସ୍ ସବୁ, ତାକୁ ସବୁ ଖାଇ ଦେଇଥିଲେ ତରକାରୀ ବନେଇକି, ଆଉ ତା'ର ଲାଞ୍ଜ ଆଉ ମୁଣ୍ଡ ତାକୁ ମୁଁ ରଖିଥିଲି। ମୁଁ କହିଲି, ମନେ ପଡ଼ିଗଲା ମୋର, ଏମିତି ଘରେ ଆମ ସବୁ ଓଡ଼ିଶାରେ ବନାନ୍ତି ଯେ ମାଛ ଘାଣ୍ଟ। ତ ମୁଁ କହିଲି, ଯାହା ପନିପରିବା ଅଛି ସବୁ ପକାଇ ଘାଣ୍ଟି, ତା ଦେହରେ ମାଛ ମୁଣ୍ଡ ପକାଇ ଘାଣ୍ଟି ଗୋଟେ ତରକାରୀ କରିବି। ଆଉ ଓଡ଼ିଶା ବାହାରେ ରହିଲେ ନା, ଏଇ ଆମ ଗାଉଁଲି ପନିପରିବା, ଯେମିତି ଆମ ଓଡ଼ିଶାର ପନିପରିବା, ଏଠି କିଛି ବି ମିଳେନି ଭଲ। ତେଲ ଟିକେ ଗରମ କରି ଯେତେକ ପରିବା ସବୁ କାଟିକି ରଖିଥିଲି, ତାକୁ ସବୁ ଟିକେ ଭଲ ଭାବରେ କଷିଦେଲି, କାହିଁକିନା ଟିକେ କଞ୍ଚା ସ୍ମେଲ୍ ରହିବ ବୋଲି ସେଥିପାଇଁ କଷିଦେଲି। ତାପରେ କାଢ଼ିଦେଲି ଅଲଗା ଜାଗାକୁ। କାଢ଼ିକି ଆଉ ଗୋଟିଏ ତେଲ ଟିକେ ଗରମ କରିକି ଟିକେ ଫୁଟଣ ଆଉ ଗୋଟେ କଟା ପିଆଜ ପକାଇକି ଟିକେ ଭଲ ଭାବରେ କଷିଦେଲି। ତାପରେ କଟା ଟମାଟର ପକାଇଦେଲି। ସିଏ ଟିକେ ହେଇଗଲା ପରେ ତାପରେ ଯେଉଁ ବାଟିକି ରଖିଥିଲି ମସଲା, ମସଲାରେ ବାଟିକି ରଖିଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଟମାଟର ଆଉ ଅଦା ରସୁଣ, ସେମିତି ପକାଇ ସବୁ ବଢ଼ିଆ ରକମ ବାଟି ଦେଇଥିଲି। ତାପରେ ତାକୁ ପକାଇ କଷିଦେଲି। ତ ଟିକେ ପାଣି ଦେଇକି ସେଥିରେ ଭଲ ଭାବରେ କଷିଦେଲି। ତାପରେ ଯେଉଁ ହେଇଗଲା ପରେ ତାପରେ ଗୁଣ୍ଡ ମସଲା କିଛି ଥିଲା, ଗୁଣ୍ଡ ମସଲା ବି ପକାଇଦେଲି। ତ ମସଲା, ଗୁଣ୍ଡ ମସଲା କେବଳ ଧନିଆ ଗୁଣ୍ଡ ଆଉ ଗରମ ମସଲା, ଟିକେ ଲୁଣ ଆଉ ସବୁ ପକାଇ ସବୁ ଭଲ ଭାବରେ କରିଦେଲି। ତାପରେ ଯେଉଁ ଭାଜିକି ରଖିଥିଲି ମାଛ, ସେଇ ମସଲାରେ ହିଁ ସେ ଭଜା ମାଛ ପକାଇକି ଭାଜିଦେଲି ଭଲ ଭାବରେ। ଆଉ ତାପରେ ଯେଉଁ ପରିବା ରଖିଥିଲି ସବୁ ତେଲ ଟିକେ ସନ୍ତୁଳେଇକି ତାକୁ ଏଥିରେ ପକାଇଦେଲି। ତାପରେ କିଛି ସମୟ ପରେ ପାଣି ଟିକେ ଦେଇଦେଲି। ପାଣି ଦେଇଦେଇକି ମୋତେ କେଉଁ ଜାଗାରେ ଯିବାର ବି ଥିଲା ଟିକେ ବୁଲିବା ପାଇଁ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ବନେଇଲି। କିନ୍ତୁ କ'ଣ କହିବି, ସତ କଥା କହିବି ନା, ଏତେ ଟେଷ୍ଟି ହେଇନଥିଲା, କାହିଁକି ନା ଜଲ୍ଦିରେ ତ ବନେଇଲି, ଆଉ ଆମ ଓଡ଼ିଶାର ପନିପରିବା ସେମିତି କିଛି ଏଠି ଭଲ ବି ମିଳେନି। ପଞ୍ଜାବରେ କିଛି ବି ପନିପରିବା ଆପଣ ପାଇବେନି ଟେଷ୍ଟି। ଯାହା ଘରକୁ ଗଲେ ହିଁ ଯାହା ମୋତେ ଭଲ ଲାଗେ ଖାଇବା ପାଇଁ। ଏଠି ଏମାନେ ରୁଟି ଖାଉଛନ୍ତି ନା, ରୁଟି ସବୁବେଳେ ଖାଉଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ରୁଟି। ତ କେବଳ ଡାଲି ଜାତୀୟ ଜିନିଷ ବହୁତ ଭଲ ମିଳେ ଏଠି। ଯେତେ ପ୍ରକାର ଡାଲି ଖୋଜିବେ ସେତେ ପ୍ରକାର ଡାଲି ମିଳିବ। ମଟର ହେଇଗଲା ଏମିତି, ଆଉ କ'ଣ ଏ ଟେଣ୍ଡା ଫେଣ୍ଡା ପତା ନାହିଁ, ଏଇଗୁଡ଼ା ଏଇ ମିଳୁଛି ଟାଇମ୍ରେ। ତ ଆମେ ତ ସେସବୁ କିଛି ପରିବା ଖାଇବାକୁ ଭଲ ଲାଗେନି, ଆମେ ଖାଇପାରିବୁନି। ତ ଯାହା ଆମକୁ ମିଳୁଛି
ସେଇ ସବୁ ଖାଉଛି ଆଉ କ'ଣ।